ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ପାଇଁ ଅନୁଷ୍ଠିତ ହୋଇଛି ଅଙ୍କୁର ପୂଜନ। ଗତକାଲି ଶ୍ରୀନଅରରେ ଗଜପତି ମହାରାଜାଙ୍କ ଦ୍ୱାରା ବରଣ ହୋଇଥିବା ବ୍ରାହ୍ମଣମାନେ ଆଜି ଯଜ୍ଞ ମଣ୍ଡପ ନିକଟରେ ଥିବା ସ୍ୱତନ୍ତ୍ର ଗୃହରେ ଏହି ଅଙ୍କୁର ପୂଜନ କରିଛନ୍ତି। ପ୍ରତିଷ୍ଠା ଉତ୍ସବ ପାଇଁ ଯଜ୍ଞ ପୂର୍ବରୁ ଏହି ଅଙ୍କୁରୋପଣ ଓ ଅଙ୍କୁର ପୂଜନ ଅନୁଷ୍ଠିତ ହୋଇଥାଏ। ସେପଟେ ଆସନ୍ତା 17 ତାରିଖରେ ପ୍ରତିଷ୍ଠା ଉତ୍ସବ ଥିବାରୁ ଏହାକୁ ସଫଳ କରିବା ପାଇଁ ଜୋରସୋରରେ ଲାଗିପଡ଼ିଛନ୍ତି ପ୍ରଶାସନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ଶ୍ରୀମନ୍ଦିର ଉତ୍ତର ପୂର୍ବ ଐଶାନ୍ୟ କୋଣ ଯଜ୍ଞ ମଣ୍ଡପ ନିକଟରେ ଥିବା ସ୍ୱତନ୍ତ୍ର ଗୃହରେ ଆଜି ଅଙ୍କୁର ପୂଜନ ଅନୁଷ୍ଠିତ ହୋଇଛି। ଗତକାଲି ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଦ୍ୱାରା ବରଣ ହୋଇଥିବା ବ୍ରାହ୍ମଣମାନେ ଅଙ୍କୁରୋପଣ କରିବା ପରେ ଆଜି ଅଙ୍କୁର ପୂଜନ କରିଥିଲେ। ଆସନ୍ତା 15 ତାରିଖରୁ ଯଜ୍ଞ ଆରମ୍ଭ ହେବାକୁ ଥିବା ବେଳେ ପରମ୍ପରା ଅନୁଯାୟୀ ପୂର୍ବରୁ ଅଙ୍କୁରୋପଣ ଓ ଅଙ୍କୁର ପୂଜନ କରାଯାଇଛି।
ଗୁରୁଜୀଙ୍କ କାର୍ଯ୍ୟ ବି ସେଥିରେ ପ୍ରଥମ ଆମେ ରଖିବା ସେ 17 ତାରିଖ ମୁଖ୍ୟ ଦିବସରେ। ତାପରେ ରହିବ ଆପଣଙ୍କର ତ ଯଜ୍ଞ ଚାଲିଥିବ, ସେ ସମୟରେ ପ୍ରାୟ ଆମର ପୂର୍ଣ୍ଣାହୁତିର ସମୟ ଅଛି 1:30। ତା ପୂର୍ବରୁ ଆପଣଙ୍କ ଅନ୍ୟ ସବୁ ଆହୁତି ସରିଯାଇଥିବ ଆଉ ଆମର ଫଳକ ଉନ୍ମୋଚନ ହେବ, ଯେଉଁଠି ପୂର୍ବ ଭୂମି ପୂଜନର ଫଳକ ଥିଲା ତା ପରିସରରେ। ସେଟା ଆମର ମୁଖ୍ୟମନ୍ତ୍ରୀ ଆସିବେ, ସେତେବେଳକୁ ଅନ୍ୟ ବିଶିଷ୍ଟ ଅତିଥିମାନେ ବି ପହଞ୍ଚି ଯାଇଥିବେ ଆଉ ମୁଖ୍ୟମନ୍ତ୍ରୀ ତାକୁ ଉନ୍ମୋଚନ କରିବେ। ଫଳକ ଉନ୍ମୋଚନ ପରେ ଆମେ ସିଧା ଯିବା ପୂର୍ଣ୍ଣାହୁତି ପାଇଁ। 1:30 ସମୟରେ ଆମେ ଶାଲା ଭିତରକୁ ପ୍ରବେଶ କରିବା ଆଉ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ, ଆଳତି, ପୁଷ୍ପାଞ୍ଜଳି, ସେଇଟା ସରିଲା ପରେ ଆପଣ ତାପରେ ଯଜ୍ଞର ଅନ୍ୟ ସବୁ କାର୍ଯ୍ୟକ୍ରମ କରିନେବେ ବିସର୍ଜନ ପର୍ଯ୍ୟନ୍ତ। ଆଉ ପୂର୍ଣ୍ଣାହୁତି ଯେମିତି ଆମେ ସାରିବା, ଆମେ ବାହାରକୁ ଆସିକି ଗୋଟେ ଶୋଭାଯାତ୍ରାରେ ସେ ଅନ୍ତର ପରିକ୍ରମାରେ ନାମ ସଂକୀର୍ତ୍ତନ ସହ ପରିକ୍ରମା କରିବା।
ଜୟ ଜଗନ୍ନାଥ। ଆଜି ଶୁଭ ଅବସରରେ ସମସ୍ତ ଉତ୍କଳର ଜଗନ୍ନାଥ ପ୍ରେମୀଙ୍କୁ ମୁଁ ନମସ୍କାର କରୁଛି ଏବଂ ଆହ୍ୱାନ କରୁଛି ଶ୍ରୀକ୍ଷେତ୍ରକୁ ଆସିବା ପାଇଁ। ଗଜପତି ମହାରାଜଙ୍କର ଇଷ୍ଟ ଦେବତା ହେଉଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ଆମେ ଗଜପତିକୁ ଚଳନ୍ତି ବିଷ୍ଣୁ ବୋଲି ଆମେ ସମସ୍ତେ ଭାବୁ ବା ଏହା ଆମ ପରମ୍ପରାର ବ୍ୟବସ୍ଥା। ଜଗନ୍ନାଥର ଯାହା କିଛି କାର୍ଯ୍ୟ ହେବ, ଗଜପତି ହୁଅନ୍ତି ଯଜମାନ ଏବଂ ରାଜଗୁରୁ ହେବେ ଆଚାର୍ଯ୍ୟ। ଗତକାଲି ସେ ଆଚାର୍ଯ୍ୟ ବରଣ କାର୍ଯ୍ୟ ଗଜପତି ସାରି ଦେଇଥିଲେ ଏବଂ ଯିଏ ସୁଧାଂଶୁ ଶେଖର ରାଜଗୁରୁ ବଡ଼ ପରିଷଦ ଶ୍ରୀମନ୍ଦିରର, ସେ ଆଚାର୍ଯ୍ୟ ବରଣ ଗ୍ରହଣ କରିସାରିଲା ପରେ ଆଉ ଆମର 8 ଜଣ ବ୍ରାହ୍ମଣ କାଲି ବରଣ କରିଥିଲେ। ଗତକାଲି ଆମର ରାତ୍ରରେ ସମୟ ଅନୁସାରେ ଅଙ୍କୁରାରୋପଣ ବିଧି ସମ୍ପାଦିତ ହୋଇଯାଇଛି। ଆଜି ଦିନବେଳା ଏଇନେ ଆସିଯିବେ, ସମସ୍ତେ ଆସିଗଲେଣି ଘରମାନଙ୍କରୁ। ଏଇନେ ସେ ଅଙ୍କୁରାରୋପଣ ମଣ୍ଡଳରେ ଯେଉଁ ଦେବତାମାନଙ୍କୁ ଆବାହନ କରାଯାଇଛି, ସେମାନଙ୍କୁ ହେଲେ ଆମର ପୂଜନ କରାଯିବ। ଏ ପୂଜନ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ସେ ପୁଣି ଦ୍ୱାର ବନ୍ଦ ରହିବ। ପୁଣି ସନ୍ଧ୍ୟାବେଳକୁ ପୁଣି ସେ ଦ୍ୱାର ଫିଟିବ। ସେଠି ମଧ୍ୟ ସନ୍ଧ୍ୟାବେଳେ ପୁଣି ପୂଜନ କରାଯିବ ଏବଂ ଉତ୍ସର୍ଗ କର୍ମ, ଗତକାଲି ଯେମିତି ଉତ୍ସର୍ଗ କର୍ମ ହେଇଥିଲା, ଆଜି ମଧ୍ୟ ସେମିତି ଉତ୍ସର୍ଗ କର୍ମ କରାଯିବ। ଉତ୍ସର୍ଗ କର୍ମ ସରିସାରିଲା ପରେ ତାପରେ ଆମର ଆଜି ଗତକାଲି ମହାଧ୍ୱଜ ଯଜ୍ଞ ମଣ୍ଡପରେ ବନ୍ଧା ହେଇଯାଇଛନ୍ତି। ଆଜି ଦିଗପାଳଙ୍କର ଧ୍ୱଜ ଗୁଡ଼ିକ ଆଜି ଆରୋହଣ କରାଯିବ ଏବଂ ବାସ୍ତୁମଣ୍ଡଳକୁ ଆଜି ଅଧିବାସ କରିବା ପାଇଁ ଆମର ମନସ୍ଥ କରାଯାଇଛି। ଯାହା ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛା, କରି କରାଉଥାଏ ମୁଇଁ ମୋ ବିନୁ ଅନ୍ୟ ଗତି ନାହିଁ ନ୍ୟାୟରେ, ସେ ଯାହା ନିର୍ଦ୍ଦେଶ କରୁଛନ୍ତି ତାଙ୍କ ପ୍ରେରଣା ସବୁ କରାଯାଇଛି।
ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ପାଖେଇ ଆସୁଥିବା ବେଳେ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ପୁରୀ ଜିଲ୍ଲାପାଳ କହିଛନ୍ତି। ଶ୍ରୀସେତୁ, ଶ୍ରୀମାର୍ଗ ଏବଂ ଶ୍ରୀମନ୍ଦିର ଚାରିପାଖରେ ସୌନ୍ଦର୍ଯ୍ୟକରଣ ବ୍ୟବସ୍ଥା ମଧ୍ୟ ଶେଷ ହୋଇଛି। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବକୁ 900 ଅତିଥି ଦେଶ ବିଦେଶରୁ ଆସିବାକୁ ଥିବାରୁ ସେମାନଙ୍କ ସ୍ୱାଗତ ଏବଂ ରହଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେପଟେ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ସଭିଏଁ ପ୍ରତିଷ୍ଠା ଉତ୍ସବର ସେହି ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ଅନ୍ୟପଟେ ପରିକ୍ରମା ପ୍ରକଳ୍ପକୁ ନେଇ ଭକ୍ତମାନଙ୍କ ଭିତରେ ବେଶ୍ ଉତ୍କଣ୍ଠା ଦେଖାଦେଇଛି।
ଆମେ ଶ୍ରୀ ସେତୁଟା, ଶ୍ରୀ ଦାଣ୍ଡ ଠାରୁ ଶ୍ରୀ ସେତୁ ପାଖରେ ମଧ୍ୟ ଗୋଟେ ପଏଣ୍ଟ କରାହେଇଛି, ଯେଉଁଠିକି ପ୍ରାୟତଃ ସବୁ ଡିଗ୍ନିଟାରିଜ୍ ମାନେ ଆସି ପହଞ୍ଚିବେ। ସେଠି ସେମାନଙ୍କୁ ସ୍ୱାଗତ କରିବା ପାଇଁ ଯୋଡ଼ି ଶଙ୍ଖ ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାରର ଓଡ଼ିଶା ଲୋକକଳା ଦଳ ସବୁ ସେମାନେ ପ୍ରସ୍ତୁତ ରହିଛନ୍ତି। ତା ଛଡ଼ା ଶ୍ରୀ ମାର୍ଗରୁ ଶ୍ରୀ ମାର୍ଗ ଭିତରେ ଜଗନ୍ନାଥ ବଲ୍ଲଭ ଠାରୁ ଦୋଳବେଦୀ ମଧ୍ୟରେ 11ଟି ପଏଣ୍ଟ ସ୍ଥିର କରାହେଇଛି, ଯେଉଁଠି ବିଭିନ୍ନ ସାଂସ୍କୃତିକ ଦଳମାନେ ତାଙ୍କର ପ୍ରଦର୍ଶନ କରିବେ। ପରିକ୍ରମା ମାର୍ଗ ଭିତରେ ମଧ୍ୟ 18ଟି ସ୍ଥାନ ଚିହ୍ନଟ କରାହେଇଛି, ଯେଉଁଠିକି ସେମାନେ ମଧ୍ୟ ଆମ୍ବିଏଣ୍ଟ ସାଉଣ୍ଡ ଆଉ ଲାଇଟ୍ ଦେଇକରି ଦିନବେଳା ପରଫର୍ମାନ୍ସ କରିବେ ଏବଂ ସନ୍ଧ୍ୟାବେଳିଆ ଆଉ ଟିକେ ତାକୁ ବଡ଼ ଆକାରରେ ତାକୁ କରାଯିବ, କାରଣ ସେ ସମୟରେ ଅଧିକ ସଂଖ୍ୟାରେ ଦର୍ଶକ ରହିବେ ଏବଂ ଲାଇଟ୍ ଏବଂ ସାଉଣ୍ଡର ଇଫେକ୍ଟ ମଧ୍ୟ ଫୁଲ୍ ମାତ୍ରାରେ କାର୍ଯ୍ୟକାରୀ କରାଯାଇପାରିବ। ଜଗନ୍ନାଥ ବଲ୍ଲଭ ପାଖରେ ଗୋଟେ ଏକ୍ଜିବିସନ୍ ମଧ୍ୟ କରାଯାଉଛି, ଯେଉଁଥିରେ କି ଜଗନ୍ନାଥଙ୍କର ରୀତିନୀତି ସହିତ ତାଙ୍କର ବେଶ, ତାଙ୍କର ବିଭିନ୍ନ ଯାନିଯାତ୍ରା ଆଉ ଅନ୍ୟାନ୍ୟ ଯେଉଁ ଇଣ୍ଟାଞ୍ଜିବଲ୍ ହେରିଟେଜେସ୍ ରହିଛି, ତାଙ୍କର ଲୋକମୁଖରେ କଥିତ ଅଛି, ସେସବୁକୁ ନେଇକରି ଗୋଟେ ଏକ୍ଜିବିସନ୍ କରାଯାଉଛି। ସେଥିରେ ଯେଉଁ ଭକ୍ତମାନେ ବା ଦର୍ଶନାର୍ଥୀମାନେ ଆସିବେ, ସେମାନେ ସେଇଠୁ ଗୋଟେ ବିଶଦ ଧାରଣା ସେମାନେ ସେଠୁ କରିପାରିବେ। ରଥର ତିନୋଟି ମଡ଼େଲ ମଧ୍ୟ ସେଠି କରିକି ରଖାଯାଇଛି ଏବଂ ସେଠି QR code ମାଧ୍ୟମରେ ମଧ୍ୟ ଲୋକମାନେ ତାଙ୍କ ମୋବାଇଲରେ ତାକୁ କ୍ୟାପଚର୍ କରିପାରିବେ ଏବଂ ଏଠୁ ଗଲାବେଳେ ମଧ୍ୟ ବାଟରେ ତା ବିଷୟରେ ବିଶଦ ତଥ୍ୟ ସଂଗ୍ରହ କରିପାରିବେ। ଏବଂ ବଡ଼ଦାଣ୍ଡ ଭିତରେ ମଧ୍ୟ ଯେଉଁ ବିଭିନ୍ନ ଯେଉଁ ବିଲ୍ଡିଂ ଗୁଡ଼ିକ କଲର୍ କରାଯାଇଥିଲା, ତାକୁ ମଧ୍ୟ ଲାଇଟ୍ ଫୋକସିଂ କରାଯାଇଛି। ମନ୍ଦିର ଚାରିପଟେ ମଧ୍ୟ ଲାଇଟ୍ର ବ୍ୟବସ୍ଥା ଯଥେଷ୍ଟ କରାଯାଇଛି। ଯେମିତି ପ୍ରତି ସାହିରେ, ପ୍ରତି ଛୋଟ ଛୋଟ ମନ୍ଦିର ଯେଉଁ ବିଭିନ୍ନ ଜାଗାରେ ଅଛି, ସେଗୁଡ଼ିକୁ ମଧ୍ୟ ଆଲୋକିତ କରିବା ପାଇଁ ପ୍ରୟାସ ହେଇଛି।
ମହାପ୍ରଭୁଙ୍କର କୃପାରେ और ସମସ୍ତଙ୍କର ସହଯୋଗରେ ସବୁ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଭଲ ଭାବରେ ଚାଲୁଅଛି और ଆମର ଆଜି ବି ଅଙ୍କୁରାରୋପଣ କାର୍ଯ୍ୟ କଣ୍ଟିନ୍ୟୁ କରିବୁ और ଯଜ୍ଞର ସବୁ ପ୍ରିପାରେସନ୍ ବର୍ତ୍ତମାନ ହେଇଯାଇଛି। 15ରୁ ଅଖଣ୍ଡ ଦୀପ ସ୍ଥାପନା କରାଯିବ और ଅନ୍ୟାନ୍ୟ ଯଜ୍ଞ ରିଲେଟେଡ୍ ନୀତି ଚାଲିବ। हमारा ପରିକ୍ରମା ପ୍ରୋଜେକ୍ଟ ସବୁ ଦୃଷ୍ଟିରୁ କମ୍ପ୍ଲିଟ୍ ହେଇଯାଇଛି। ତା ଛଡ଼ା हमारा ଶ୍ରୀମାର୍ଗ और ଶ୍ରୀ ସେତୁ ବି କମ୍ପ୍ଲିଟ୍ ହେଇଗଲା। 17th କୁ जो ଲୋକାର୍ପଣ ପ୍ରୋଗ୍ରାମ ପାଇଁ ସବୁ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ଷ୍ଟେଜରେ ଅଛି। हमारा स्टेज ବି ରେଡି ଅଛି और हमारा ଶ୍ରୀ ଯେଉଁମାନେ ଆସିବେ ଗେଷ୍ଟ ମାନେ, ସେମାନଙ୍କୁ ଆମେ ଶ୍ରୀ ସେତୁ, ଶ୍ରୀମାର୍ଗ, ଜଗନ୍ନାଥ ବଲ୍ଲଭ ନେଇ କରିକି ଆସିବୁ। और
କେବେଠୁ ଫଙ୍କସନ୍ କରୁଛି ସେତୁ?
ଆମେ ତାର ଟ୍ରାଏଲ୍ ରନ୍ ଦିନେ 2 ଦିନରେ କରିବୁ। ତାପରେ 17th କୁ ଫୁଲ୍ ଫ୍ଲେଜେଡ୍ ଲୋକମାନେ ସେଟାକୁ ୟୁଜ୍ କରିବେ और हमारा ସବୁ ପ୍ରକାର ପ୍ରସ୍ତୁତି ଭଲ ରହୁଛି। हमारा जो ଗେଷ୍ଟ ମାନେ ଆସିବେ, ଅନରେବଲ୍ MPs, MLA, Puri ଟାଉନର ସେବାୟତ ମାନେ, हमारा ଛତିଶା ନିଯୋଗ managing committee, ex managing committee ସେବାୟତ ମେମ୍ବର୍ସ, हमारा जो जो ଓଡ଼ିଶା ଭିତରେ, ଓଡ଼ିଶା ବାହାରର जो ମନ୍ଦିର ଲୋକଙ୍କୁ ଆମେ ଇନଭାଇଟ୍ କରିଛୁ, ସମସ୍ତଙ୍କୁ ଭଲ ହସ୍ପିଟାଲିଟି ରିସେପସନ୍ ଦେବା ପାଇଁ ଆମର ପ୍ରସ୍ତୁତି ବର୍ତ୍ତମାନ।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।